ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଖୁସି ଶିକ୍ଷା ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁଁ। ଏଇଟା ଗଲା ବର୍ଷର ଫଟୋ ମୋ ପାଖେ ରହିଥିଲା, ମୋର ଭଉଣୀର ଏଙ୍ଗେଜମେଣ୍ଟର ଫଟୋ ମାନେ ଭାବିଲି ଆପଣମାନଙ୍କୁ ସେୟାର କରିଦେସି କହିଲି। ମୋବାଇଲ ରହି ରହି ତ ସବୁ ଡିଲିଟ୍ ହେଇଯାଉଥିଲା। ଭାବିନିଥାଇ କେବେ ବ୍ଲଗିଂ କରିମି କହିକରି, ଭିଡ଼ିଓ ତ ନେଇଥାଇ ମୋର୍ ପାଖରେ। ଏଇଟା କିଛି ଫଟୋ ଥିଲା, ସେୟାର କରିଦେସି କହିଲି। ମୋର୍ ଭଉଣୀମାନେ ସମସ୍ତେ ରିକ୍ୱେଷ୍ଟ କରିଥିଲେ ସେୟାର କରବା ଲାଗି। ତ ଏଇଟା ମୋର୍ ମା ଘରର ଫ୍ୟାମିଲି ଆନ୍ ସବୁ ଦାଦା, ଭାଇ, ଭଉଣୀ ସମସ୍ତଙ୍କର ଏଇଟା କିଛି ଥିଲା ଫଟୋ, ସେୟାର କରିଦେଇଛି। କେନ୍ତା ଲାଗ୍ବା ଯେ ଆପଣମାନେ ବତାବେ କମେଣ୍ଟ କରି କରି। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର କରବାର୍କେ ନାଇଁ ଭୁଲବେ। ଆପଣମାନଙ୍କ ସପୋର୍ଟ ଲାଗି ହିଁ ମୁଇଁ ଆଗକେ ବଢ଼ମି। ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ମୋର୍ ଚ୍ୟାନେଲ୍କେ। ତ ଏଇଟା ଥିଲା କିଛି ଫଟୋ ଆମର ଫ୍ୟାମିଲିର। ତ ଆଜି ମୁଇଁ ବନଉଛେଁ ପନିର, ଘରେ ବନଉଛେଁ ପନିର। ତ ଦେଖୁନ୍ ମୁଇଁ କେନ୍ତା ପନିର ବନଉଛେଁ। କଢ଼େଇ ଗରମ କରିଦେଲି, ଏଥିରେ 1 ଲିଟର ଗୁରସ୍ ବସେଇ ଦେଇଛେଁ, ହେଟାକେ ଫୁଟବା ଲାଗି ଇଆଡ଼େ ଛାଡ଼ି ଦେଇଛେଁ। ତାପରେ ଇଆଡ଼େ ଲେମ୍ବୁ ଦୁଇଟାକେ କିନି ସଫା ଧୋଇକରି ତାର ରସ୍ ବାହାର କରି ଦଉଛେଁ। ରସ୍ ବାହାର କରି ତାର୍ ମଞ୍ଜି ମାନକେ ସବୁ ବାହାର କରିଦେମି। ହେଥିରେ ଗୁଟେ ବି ମଞ୍ଜି ନି ଥିବା ପନିରରେ, ଯେନ୍ତା ପଡ଼ିଗଲେ ହେଟା ପିତା ଲାଗ୍ବା। ତାପରେ ଇଆଡ଼େ କିନି ମୋର୍ ଗୁରସ୍ ପିତା ଫୁଟୁଛେ, ଇଆଡ଼େ ପୁରା ଫୁଟୁଥିବା, ହେଥିରେ କିନି 4 ଚାମଚ ଲେମ୍ବୁ ରସ୍କେ ହେଥିରେ ପକେଇ ଦଉଛେଁ। ଫୁଟୁଥିବା ଗୁରସ୍ରେ ଜାଣା ଖଟା ଜିନିଷ୍ ଦେଲେ ହେଟା ଛିଡ଼ି ଯାଏସି। ଆପଣ ଲେମ୍ବୁ ରସ୍ ଜାଗାରେ ଦହି ବି ନେଇପାରବେ। ଏଇଟା ଦେଖୁନ୍, ମୋର୍ ଗୁରସ୍ ଧୀରେ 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 ପୁରା ଛିଡ଼ି ଯାଉଛି। ଏଟା ଛିଡ଼ିଗଲା ସବୁ ଗୁରସ୍। ତାପରେ କିନି ଇଆଡ଼େ ସେଟା ତ ଛିଡ଼ିଗଲା। ତାପରେ ମୁଇଁ ସଫା କପଡ଼ା ଗୁଟେ ନେଇଯାଇଛେଁ, ଗୁଟେ ଜାଗା ନେଇଯାଇଛେଁ, ତାର୍ ଉପରେ କପଡ଼ାକେ ଦେଇ ଦେଇଛେଁ। ତାପରେ ହେଟା ଛାନି ଦଉଛେଁ ହେଥିରେ। ଛାନି କରି ହେତାକେ ଟିକେ ଖଟା ଲାଗ୍ବା କିନି ଲେମ୍ବୁ ରସ୍ ଦିଆହେଇଥିଲେ, ହେଥିର୍ଲାଗି ହେଥିରେ ପାଣି, ସଫା ପାଣି ଦେଇ ଦଉଛେଁ। ହେଟାକେ ଟିକେ ଧୁଇ ଦଉଛେଁ ପନିର୍କେ। ତାପରେ ହେଟାକେ ଆମେ ଛାଣି କରି ହେଟା ଯେତେ ହେଥିରେ ପାଣି ଅଛେ କିନି ହେଟାକେ ପୁରା ଚିପି କରି ବାହାର କରିଦେମା। ଚିପି କରି ବାହାର କରିଦେମା ଆଉ ଗୋଟେ ଏନ୍ତା ଜାଗାରେ ରଖିଦେମା ଆଉ ତାର୍ ଉପରେ ଗୋଟେ ଓଜନ ଜିନିଷ୍, ଜାଣା ଓଜନ ଜିନିଷ୍ ଗୋଟେ ରଖିଦେଲେ ହେଥିରେ ଯାହା ପାଣି ଅଛେ ସବୁ ଝଡ଼ିଯିବା। ଏଟା ମୋର୍ 10 ମିନିଟ୍ ହେଲା ପରେ ହେଟାକେ ମୁଇଁ ବାହାର କରିଦେଉଛେଁ। ତ ଏଇଟା ମୋର୍ ରେଡ଼ି ହେଇଗଲାନ ଆମର୍ ପନିର୍। ଦେଖୁନ୍ କେନ୍ତା ବନିଛେ ପନିର୍, କମେଣ୍ଟ କରି ବତାଇବେ। ଆପଣମାନେ କେନ୍ତା ବନାସନ୍ ବତାଇବେ, ମୁଇଁ ତ ଏନ୍ତା ଟାଇପ୍ର ଘରେ ବନାସି। ତ ରେଡ଼ି ହେଇଗଲା ମୋର୍ ପନିର୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ନମସ୍କାର।